ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ ଚୁମକି ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ଦେଶୀ ବିଦେଶୀ ଖାନା ଚୁମକିରେ। ଆଜି ଆମେ ପ୍ରସ୍ତୁତ କରିବା ଇପିର ଏକ ନୂଆ ଆଇଟମ୍। ସେଇ ସେମ୍ ପ୍ରକାର ଇପି ଖାଇ ଖାଇ ପିଲାମାନେ ବୋର୍ ହୋଇଗଲେଣି, ସେଥିପାଇଁ ସେମାନଙ୍କୁ କିଛି ନୂଆ ବନେଇ ଦେବା, ଯାହା ପ୍ରିପାରେସନ୍ କରିବା ପାଇଁ ମାତ୍ର 10 ମିନିଟ୍ ସମୟ ଲାଗିଥାଏ ଓ ବହୁତ ଟେଷ୍ଟି ମଧ୍ୟ ବନିଥାଏ। ଏହାକୁ ଟମାଟୋ ସସ୍ ଓ ଚିଲି ସସ୍ ସହ ସର୍ଭ କରନ୍ତୁ, ବହୁତ ବଢ଼ିଆ ଲାଗିବ। ସେଥିର ପ୍ରିପାରେସନ୍ ଦେଖିନିଅନ୍ତୁ। ଏଠାରେ ମୁଁ ଦୁଇଟି ପ୍ୟାକେଟ୍ ଇପି ନେଇଯାଇଛି, ଯାହାକୁ ଆମେ କାଟି ନେବା ଓ ଛୋଟ ଛୋଟ ପିସେସ୍ କରିନେବା। ଏହି ରେସିପିରେ ଆମକୁ ଇପିର ଲମ୍ବା ଲମ୍ବା ସ୍ଲାଇସ୍ ଆବଶ୍ୟକ ନଥାଏ, ତେଣୁ ଏହାକୁ ଛୋଟ ଛୋଟ ପିସେସ୍ରେ କଟ୍ କରିନେବା ବା ଏହାକୁ ଭାଙ୍ଗି ନେବା। ତାପରେ ଆମେ ଏହି ଇପିକୁ ସିଝାଇ ନେବା ମାତ୍ର 2 ମିନିଟ୍ ପାଇଁ। ପୁରା କୁକ୍ ହେବାକୁ ଦେବାନି, 1.5 ମିନିଟ୍ରୁ 2 ମିନିଟ୍ ଏହାକୁ ସିଝାଇ ନେବା। ବହୁତ ମଜାଦାର ରେସିପିଟିଏ, ନିଶ୍ଚୟ ଥରେ ଟ୍ରାଏ କରନ୍ତୁ। ଭଲ ଲାଗିଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ନିଶ୍ଚୟ ଥରେ ବନାଇ ଦେଖନ୍ତୁ କେତେ ବଢ଼ିଆ ସେ ବନିଛି ଏହି ଇପି ରେସିପିଟି। ଅଳ୍ପ ସମୟ, ଅଳ୍ପ ଖର୍ଚ୍ଚରେ ବଢ଼ିଆ ନାସ୍ତାଟିଏ ସନ୍ଧ୍ୟା ସମୟର ଛୋଟ ମୋଟ ଭୋକ ପାଇଁ। ଏଠି ସବୁ ଇପିକୁ ଦେଇଦେଲି। ଏହାକୁ ପୁରା କୁକ୍ କରିବା ନାହିଁ, ଅଳ୍ପ ଟାଣ ଥିବ, ଆମେ ଏହାକୁ ସିଝାଇ ନେବା। ତାପରେ ଆମେ ଏଥିରେ ଅଲଗା ସବୁ ପ୍ରକାର ଇନଗ୍ରିଡ଼ିଏଣ୍ଟସ୍ ଦେବା, ଯାହାଦ୍ୱାରା ଇପିଟି ଟେଷ୍ଟି ବନିଯିବ। ଦେଖନ୍ତୁ, ଇପି ଏଇଠି ପୁରା ଭଲ ଭାବରେ ଶୁଖିଯାଇଛି। ଏବେ ଏଥିରେ ଦେଇଦେବା ଗୋଟେ କଞ୍ଚା ଆଳୁର କୋରା। ଗୋଟେ ଆଳୁକୁ ମୁଁ ଭଲ ଭାବରେ ଧୋଇ କ୍ଲିନ୍ କରି କୋରି ନେଇଛି, ସରୁ କୋରାରେ କୋରି ନେବେ। ଗୋଟେ ପିଆଜ କଟା, ଦୁଇଟି କଞ୍ଚା ଲଙ୍କା କଟା ଓ କିଛି ଭୃସଙ୍ଗା ପତ୍ରର କଟା ମୁଁ ଏଠାରେ ଦେଇଛି। ଆପଣମାନେ ଚାହିଁଲେ ଭୃସଙ୍ଗା ପତ୍ର ସହିତ ଧନିଆ ପତ୍ର ମଧ୍ୟ ଦେଇପାରିବେ। ଆଉ ଏଥିରେ କ୍ୟାରୋଟ୍, କ୍ୟାବେଜ୍, କ୍ୟାପ୍ସିକମ୍ ଯାହା ବି ଚାହିଁବେ ତାହା ଦେଇପାରିବେ। କିନ୍ତୁ ବେଶୀ ଗୁଡ଼ିଏ ଭେଜିଟେବୁଲ୍ ହେଇଗଲେ ପିଲାମାନଙ୍କୁ ଭଲ ଲାଗିବ ନ ଲାଗିବ, ସେଥିପାଇଁ କମ୍ ଭେଜିଟେବୁଲ୍ରେ ଓ ଟେଷ୍ଟି ଆଇଟମ୍ଟିଏ ବନେଇ ନେବା। ଏଥିରେ ଦେଇଛି ମୁଁ 3 ଚାମଚ ବେସନ, ଯାହା ଆମର ବାଇଣ୍ଡିଂରେ କାମ ଆସିବ। ଏବେ ସବୁ ଜିନିଷକୁ ପ୍ରଥମେ ଭଲ ଭାବରେ ଗୋଳାଇ ନେବା। ଏଥିରେ ଦେଇଦେବା ସ୍ୱାଦ ଅନୁସାରେ ଲୁଣ ବା ହାଫ୍ ଚାମଚ ଲୁଣ, ଅଳ୍ପ ଲଙ୍କାଗୁଣ୍ଡ। ଏଥିରେ କଞ୍ଚା ଲଙ୍କା ଅଛି, ସେଥିପାଇଁ ଲଙ୍କାଗୁଣ୍ଡ ଆପଣ ଦେଖି ଚାହିଁ ଦେବେ। ଓ ଏଥିରେ ଦେବା ହାଫ୍ ଚାମଚ ଚାଟ୍ ମସଲା, ଯାହା ଆମ ରେସିପିକି ଚଟପଟା ବନାଇବ। ଓ ଏଥିରେ ଦେଇଦେଇଛି ମୁଁ 2 ପ୍ୟାକେଟ୍ ଇପିରେ ଥିବା ମସଲା। ସବୁ ଜିନିଷକୁ ଭଲ ଭାବରେ ମିଶାଇ ନେବା। ଏଥିରେ ବହୁତ କମ୍ ପାଣିର ଆବଶ୍ୟକ ହୋଇଥାଏ। ଆଗ ଏହିପରି ଭାବରେ ମିଶାଇ ନେବା, ଆବଶ୍ୟକ ହେଲେ ପାଣି ଦେବା, ନଚେତ୍ ପାଣି ଦେବା ନାହିଁ। ଏଠାରେ ମୋର 1 ଚାମଚ ପାଣି ବ୍ୟବହାର ହୋଇଛି, ସେଥିପାଇଁ ଆପଣମାନେ ଫେଣ୍ଟିବେ ପ୍ରଥମେ, ତାପରେ ହିଁ ପାଣିର ବ୍ୟବହାର କରିବେ। ଆଗ ବିଲକୁଲ ବି ପାଣି ଦେବେ ନାହିଁ। ଦେଖନ୍ତୁ, ଏତିକି ହିଁ ପାଣି ମୁଁ ବ୍ୟବହାର କରିଛି, 1 ଚାମଚ ପାଣି। ସେଥିରେ ଭଲ ଭାବରେ ସବୁ ଜିନିଷକୁ ମିଶାଇ ନେବା ଓ ଆମର ଡୋଟି ପ୍ରସ୍ତୁତ କରିନେବା। ଦେଖନ୍ତୁ, ଡୋଟି ଏଠାରେ ଭଲ ଭାବରେ ପ୍ରସ୍ତୁତ ହୋଇଗଲା। ଏହାକୁ ପ୍ରସ୍ତୁତ କରିବା ପାଇଁ ମୁଁ ଏଠାରେ ନେଇଛି ଏକ ଅପେ ପ୍ୟାନ୍। ସେଥିରେ ଦେଇଦେଇଛି କିଛି କିଛି ତେଲ। ଆପଣମାନଙ୍କ ପାଖରେ ଯଦି ଅପେ ପ୍ୟାନ୍ ନାହିଁ, ତାହେଲେ କିଛି ଅସୁବିଧା ନାହିଁ। ଏହି ବଲ୍ସକୁ ଆପଣମାନେ ତେଲରେ ଛାଣି ମଧ୍ୟ ପାରିବେ, ନଚେତ୍ ହାତରେ ଟିକା ସେପ୍ ଦେଇ ତାୱାରେ ମଧ୍ୟ ଭାଜି ପାରିବେ। ଦେଖନ୍ତୁ, ଏହିପରି ଭାବରେ ଗୋଲ ଗୋଲ କରି ମୁଁ ଅପେ ପ୍ୟାନ୍ରେ ଦେଇଦେଇଛି। ଅପେ ପ୍ୟାନ୍ରେ ଦେଲେ ଅଳ୍ପ ତେଲରେ ସୁନ୍ଦର ସେପ୍ରେ ବନିଯାଇଥାଏ ଆମର ନାସ୍ତାଟି। ନଚେତ୍ ଯଦି ଆପଣଙ୍କ ପାଖରେ ଅପେ ପ୍ୟାନ୍ ନାହିଁ, ତାହେଲେ ଆପଣ ଏହାକୁ ଅଏଲ୍ରେ ଡିପ୍ ଫ୍ରାଏ କରିପାରିବେ। ଯଦି ଅଏଲ୍ ବେଶୀ ଖାଇବାକୁ ପସନ୍ଦ ନ କରନ୍ତି, ତାହେଲେ ତାୱାରେ ଏହାକୁ ଟିକା ସେପ୍ ଦେଇ ଭାଜି ନେବେ। ଟେଷ୍ଟରେ କୌଣସି ଫରକ ଆସିନଥାଏ। ଏମିତି ସବୁ କରିନେଲା ପରେ ଏହାକୁ କଭର୍ କରି ଆମେ 2-3 ମିନିଟ୍ ପର୍ଯ୍ୟନ୍ତ ଭାଜି ନେବା। ତାପରେ ଏହାକୁ ଓଲଟ ପାଲଟ କରି ଭଲ ଭାବରେ କ୍ରିସ୍ପି ହେବା ଯାଏଁ ଭାଜିବା। ଏମିତି କ୍ରିସ୍ପି ହୋଇଗଲେ ବାହାର କ୍ରିସ୍ପି ହୋଇଯିବ ଓ ଭିତରେ ସଫ୍ଟନେସ୍ ରହି ନାସ୍ତାଟି ଆମର ବହୁତ ବଢ଼ିଆ ଟେଷ୍ଟି ଲାଗିବ। ବହୁତ ଇଜି ଓ ଟେଷ୍ଟି ରେସିପିଟିଏ, ନିଶ୍ଚୟ ଥରେ ଟ୍ରାଏ କରନ୍ତୁ। ଏବେ ସେଥିରେ ମୁଁ ଦେଇଦେଇଛି ଆଉ ଟିକେ ଟିକେ ତେଲ, ଯାହାଦ୍ୱାରା ଏହା ଭଲ ଭାବରେ ଭାଜି ହୋଇଯିବ। ମାତ୍ର 2 ଚାମଚ ତେଲରେ ପୁରା ନାସ୍ତା ବନିଯାଇଥାଏ ସନ୍ଧ୍ୟା ସମୟର ଜଳଖିଆ ପାଇଁ।
ସେଥିପାଇଁ ନିଶ୍ଚୟ ଥରେ ଏହି ରେସିପିଟିକୁ ଟ୍ରାଏ କରନ୍ତୁ। ଦେଖନ୍ତୁ, ଓଲଟ ପାଲଟ କରି ମଝି ତିନୋଟି ମୋର ଭଲ ଭାବରେ ଭାଜି ହୋଇଗଲାଣି। ମଝିରେ ଫ୍ଲେମ୍ଟି ଡାଇରେକ୍ଟ ବାଜିଥାଏ, ସେଥିପାଇଁ ତାହା ଆଗ ହୋଇଗଲା। ସାଇଡ଼୍ ଗୁଡ଼ାକ ମଧ୍ୟ ଆମେ ଓଲଟ ପାଲଟ କରି ଭାଜି ନେବା ଓ ବଞ୍ଚିଥିବା ସବୁ ବ୍ୟାଟରକୁ ଦେଇ ଆମେ ଭଲ ଭାବରେ ବନେଇ ନେବା ନାସ୍ତାକୁ। ଦେଖନ୍ତୁ, ଏହିପରି ଭାବରେ ବନିଯିବ ଆମର ଟେଷ୍ଟି ଟେଷ୍ଟି ନାସ୍ତା। ମୁଁ ବଞ୍ଚି ଯାଇଥିବା ଡୋବରେ ମଧ୍ୟ ବନେଇ ନେଉଛି ଆଉ କିଛି ବଲ୍ସ ଓ ଦେଇଦେଉଛି ତାକୁ ଏଇ ଅପମ ଛାଞ୍ଚରେ। ହାତରେ ଅଳ୍ପ ଅଳ୍ପ ପାଣି ଲଗାଇ ବଲ୍ସକୁ ଦେବେ, ନଚେତ ଏହା ହାତରେ ଚିପକିଯିବ। ନେକ୍ସଟ ଟାଇମ୍ ବଲ୍ ଦେବା ସମୟରେ ଆଉ ଅଳ୍ପ ଅଳ୍ପ ତେଲ ପକାଇ ନେବେ। ଆପଣମାନେ ନିଶ୍ଚୟ ଜାଣିଥିବେ, ଅପେ ପ୍ୟାନ୍ରେ କମ୍ ତେଲ ଖର୍ଚ୍ଚରେ ବହୁତ ବଢ଼ିଆ ସେ ବନିଯାଇଥାଏ ସବୁକିଛି ଜିନିଷ, ଯେମିତି ଅପେ କେକ୍, ଅପେର ଇଡ଼ଲି, ଯାହା ମୁଁ ଆଗରୁ ମୋର ଭିଡ଼ିଓରେ ସେୟାର କରିଛି। ଏହି ଅପେଟି ବହୁତ କାମର ଜିନିଷ। ଦେଖନ୍ତୁ, ଏହିପରି ଭାବରେ ମୁଁ ମୋର ସବୁ ନାସ୍ତାକୁ ପ୍ରସ୍ତୁତ କରିନେଲି। ସବୁଗୁଡ଼ାକ ମୋର ପ୍ରିପାରେସନ୍ ହୋଇଗଲା। ମୋତେ ମାତ୍ର 10 ମିନିଟ୍ ସମୟରେ ବନିଗଲା ଏହି ନାସ୍ତାଟି। ଭିଡ଼ିଓଟିକୁ ପୁରା ଦେଖନ୍ତୁ, ଭଲ ଲାଗିଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ। ନୂଆ ଥିଲେ ସବସ୍କ୍ରାଇବ୍ ନିଶ୍ଚୟ କରିଦିଅନ୍ତୁ। ଭିଡ଼ିଓଟିକୁ ପୁରା ଦେଖିଥିବାରୁ thank you.